କାଶ୍ମୀର ଆତଙ୍କବାଦୀ ଭାବେ ଏସଟିଏଫ୍ ଦ୍ୱାରା ଗିରଫ ହୋଇଥିବା ସୟଦ ଇଶାନ ବୁଖାରୀ ଗିରଫ ହେବା ପରେ ସାମ୍ନାକୁ ଆସିଲା ତା ଘର। ଧର୍ମଶାଳା ଥାନା ନେଉଳପୁର ନିକଟ ମିଲତନଗରରେ ଏହି ଯୁବକ ଜଣେ ସ୍ଥାନୀୟ ଯୁବତୀଙ୍କୁ ବିବାହ କରି ରହି ଆସୁଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ଏହି ମିଲତନଗରରେ ରହୁଥିବା ଜଣାପଡ଼ିଛି। ତେବେ ସେ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ବିଭିନ୍ନ ସମୟରେ ପରିଚୟ ଦେଇଥିବା ଲୋକେ କହିଛନ୍ତି। ତେବେ ସେ ଯେବେ ବି ଏଠାକୁ ଆସିଥିଲେ କାହା ସହ ମିଳାମିଶା କରୁନଥିଲେ, ଯେଉଁଥିପାଇଁ ଲୋକେ କରୋନା ସମୟରେ ସନ୍ଦେହ କରି ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ତେବେ ଧର୍ମଶାଳା ପୋଲିସ କିଛି ସୁରାଗ ପାଇନଥିଲା। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି।
ପ୍ରଶାସନ ସେ ବିଷୟରେ ପଦକ୍ଷେପ ନେବ, କିନ୍ତୁ ଏଇଟା ନେଉଳପୁର ପାଇଁ ଅତି ଲଜ୍ଜାର କଥା। କିନ୍ତୁ ଯେହେତୁ ଗାଁଟି ବଦନାମ ହେଉଛି, ଅଘଟଣଟି ଘଟିଛି, ଏପରି ଆଗରୁ କେବେ ଘଟିନଥିଲା। ବର୍ତ୍ତମାନ ଉଠିଛି ଆତଙ୍କବାଦୀ ବୋଲିକି। ସେ ଦୀର୍ଘ 6-7 ବର୍ଷ ହେଲା ଆମର ନେଉଳପୁର ଗୋଟେ ଝିଅକୁ ବିବାହ କରି ସେଇଠି ମସଜିଦ୍ ସ୍ଥାପନ କରିଥିଲେ। ମଝିରେ ମଝିରେ ସେ ଆସନ୍ତି ଏବଂ ତାପରେ ସେ ଯାଆନ୍ତି।
ଆମେ ଶୁଣିବା ପରେ ତା ଘର ହେଉଛି କାଶ୍ମୀର। ସେ ଆଜିକୁ 6-7 ବର୍ଷ ହେଲା ଏଠି ମିଲାଦଗଞ୍ଜ ଆସିକି ରହୁଥିଲା। ଇଏ ଝିଅକୁ ତାକୁ ବାହା ହେଇଥିଲା ହେଲା। ତାର ଗୋଟେ 4-5 ବର୍ଷର ଝିଅ ଅଛି। ଇଏ ଝିଅ ଯିଏ ଅଛି ତାକୁ ଟିଚରସିପ୍ କରିଛି ସେଣ୍ଟ ଜେଭିୟରରେ। ଆଉ ସତ ଲାଗୁଛି, ମାନେ ଯେଉଁ ଆମେ ନ୍ୟୁଜ୍ ଦେଖିଲୁ, ତାପରେ ତାକୁ ଜେରା ହେଲା ପରେ ସେ କହିଲାଣି ମୁଁ ଆତଙ୍କବାଦୀ ଡିକ୍ଲେୟାର ହେଲାଣି। ଏ ଶୁଣିକି ଆମକୁ ବହୁତ ବହୁତ ଖରାପ ଲାଗୁଛି ଏସବୁ।
ଆମେ ଶୁଣୁଥିଲୁ ସେ ଡକ୍ଟର ଅଛନ୍ତି କେଉଁଠୁ ବାହାରେ, ଆର୍ମି କ୍ୟାମ୍ପ ନା କେଉଁଠି ଗୋଟେ ଅଛନ୍ତି ମୁଁ ଶୁଣିଥିଲୁ।
କୋଉ ଦିନ ତାଙ୍କୁ ଆସି ଏଠୁ ନେଇଗଲେ?
ଆମେ ଶୁଣିବାକୁ ପାଇଲୁ ଯେ ପରଦିନ ରାତିରେ ଆସିକି ନେଇଛନ୍ତି। ଆଉ
ସେ ଆତଙ୍କବାଦୀ କାର୍ଯ୍ୟକଳାପ ଲିପ୍ତ ବୋଲି ଯାହା STF କହୁଛି, କ'ଣ କହିବେ?
ସେଟା ଆମେ ତ କହିପାରିବୁନୁ, ସେଟା ଆମେ ସ୍ଥାନୀୟ ଲୋକ ହିସାବରେ ଶୁଣୁଛୁ, କିନ୍ତୁ ସେଟା ଇଏ ଆଇନ।
କେବେ ଆସନ୍ତି ସେ ଏଠିକି? କେବେ କେବେ ଆସନ୍ତି? ତାଙ୍କ ଆଟିଚ୍ୟୁଡ଼ କ'ଣ? ସେ କୁଆଡ଼େ ଯାଆନ୍ତି?
ସିଏ ଆସନ୍ତି 4 ମାସ 6 ମାସରେ, ବର୍ଷ ଥରେ ଥରେ ବୋଧେ ଏମିତି ଆସନ୍ତି ଆଉ।